ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ରାକ୍ଷୀ। ତ ରାକ୍ଷୀ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠାର ରେସିପି ନେଇ ଆସିଛି, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଆପଣଙ୍କ ଭାଇଙ୍କ ପାଇଁ ଏଇଭଳିଆ ମିଠା ବନେଇ ସର୍ଭ ବି କରିପାରିବେ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତ ଏଇଠି ରାକ୍ଷୀ ସ୍ପେଶାଲ ମିଠା ବନାଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ଚାମଚ ଦେଇଦେଉଛି ଦେଶୀ ଘିଅ। ଯଦି ଆପଣମାନଙ୍କୁ ଦେଶୀ ଘିଅ ପସନ୍ଦ ନୁହେଁ, ତାହେଲେ ଏଇଠି ଆପଣମାନେ ବଟର୍ କିମ୍ବା ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ। ଏବେ ଏଇ ଘିଅ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇଠି ଦେଖନ୍ତୁ, ଘିଅ ଆମର ଭଲ ଭାବରେ ଗରମ ହେଇସାରିଲାଣି। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଗିନାରେ ମାପିକି କ୍ଷୀର। ତ ଏଇଠି ଗୋଟେ ଗିନା କ୍ଷୀରକୁ ମୁଁ ଚଟୁ ସାହାଯ୍ୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ କରିକି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଚଲେଇ ନେବି। ତ ଏଇ ଦେଖନ୍ତୁ, ଏଇଠି କ୍ଷୀରର ଆମର ଫୁଟ ଆସିଗଲାଣି। ଏବେ ଏଥିରେ ମୁଁ ଯେଉଁ ଗିନାରେ ମାପିକି ନେଇଥିଲି କ୍ଷୀର, ସେଇ ସେମ୍ ଗିନାରେ ମାପିକି ନେଇ ନେଉଛି ଗୋଟେ ଗିନା ମିଲ୍କ ପାଉଡ଼ର। ତାକୁ ଏବେ ଏଇ କ୍ଷୀରରେ ଦେଇଦେଉଛି। ଏବେ ଏଇ କ୍ଷୀର ଆଉ ମିଲ୍କ ପାଉଡ଼ରକୁ ମୁଁ ଚଟୁ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମିଲ୍କ ପାଉଡ଼ର ଆଉ କ୍ଷୀରକୁ ମୁଁ ମିଶାଇ ନେଇଛି। ଏବେ ଏଥିରେ ମିଠା ପାଇଁ ମୁଁ ଦେଇଦେଉଛି କଣ୍ଡେନ୍ସ ମିଲ୍କ। ତ ଏଇଠି ମୁଁ 4 ବଡ଼ ଚାମଚ ଦେଇଦେଉଛି କଣ୍ଡେନ୍ସ ମିଲ୍କ। ଯଦି ଆପଣମାନେ କଣ୍ଡେନ୍ସ ମିଲ୍କ ଦେବା ପାଇଁ ଚାହୁଁନାହାନ୍ତି କିମ୍ବା ଆପଣଙ୍କ ପାଖରେ ନାହିଁ, ଆପଣମାନେ ଚାହିଁଲେ ଚିନି ବି ଏଇଠି ଦେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ଏବେ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତାପରେ ଏବେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ କରିକି ମିଶ୍ରଣ ଗୁଡ଼ିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବି। ତ ଏଇ ଦେଖନ୍ତୁ, 10ରୁ 15 ମିନିଟ୍ ଚଲେଇଲା ପରେ ମିଶ୍ରଣ ଗୁଡ଼ିକୁ ଆମର ଦେଖନ୍ତୁ ପେନ୍ରୁ ଛାଡ଼ିବା ପାଇଁ ଲାଗିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି। ଏବେ ଏଥିରେ ମୁଁ କିଛି ଘିଅ ଦେଇ ପ୍ଲେଟ୍ ଚାରି ପାଖରେ ହାତ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବି ଘିଅ ଗୁଡ଼ିକୁ ଏଇଭଳିଆ ଦେଖନ୍ତୁ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ପ୍ଲେଟ୍ ଚାରିପାଖରେ ଘିଅ ଗୁଡ଼ିକୁ ସ୍ପ୍ରେଡ଼୍ କରିନେଇଛି। ତାପରେ ଏବେ ଏଥିରେ ମୁଁ ଯେଉଁ ମିଠାର ମିଶ୍ରଣ ବନେଇ ରଖିଥିଲି ତାକୁ ଦେଇଦେଉଛି। ଏଇ ଦେଖନ୍ତୁ, ତ ଏବେ ମୁଁ ଏଇ ମିଶ୍ରଣ ଗୁଡ଼ିକୁ ପ୍ଲେଟ୍ ଚାରିପାଖରେ ସ୍ପ୍ରେଡ଼୍ କରିନେବି ଏଇଭଳିଆ ଦେଖନ୍ତୁ। ତ ଦେଖନ୍ତୁ, ଚାରିପାଖରେ ମୁଁ ପ୍ଲେଟ୍ରେ ସ୍ପ୍ରେଡ଼୍ କରିନେଇଛି। ତ ଏବେ ୟା ଉପରୁ ମୁଁ କିଛି ଚେରି ଦେଇଦେଉଛି ସୁନ୍ଦର ଦେଖାଯିବା ପାଇଁ, ଏଇଭଳିଆ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଉପରୁ ଭଲ ଭାବରେ ଚେରି ଦେଇସାରିଲା ପରେ ଏବେ ମୁଁ ଯେହେତୁ ମିଠାଟି ଆମର ଏବେ ନରମ ଅଛି, ସେଟ୍ ହେବା ପାଇଁ ଫ୍ରିଜ୍ରେ ରଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ 15 ମିନିଟ୍ ପରେ ମୁଁ ମିଠାଟିକୁ ଫ୍ରିଜ୍ରୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଏଇଠି ମିଠାଟି ଆମର ପୁରା ପରଫେକ୍ଟ ସେଟ୍ ହେଇଯାଇଛି। ତ ଏବେ ୟାକୁ ମୁଁ ଛୁରୀ ସାହାଯ୍ୟରେ ପିସେସ୍ରେ କଟ୍ କରିନେବି। ତ ଏଇଠି ମୁଁ ଛୋଟ ଛୋଟ ସ୍କୋୟାର ପିସ୍ରେ କଟ୍ କରିନେଉଛି, ଆପଣ ଆପଣଙ୍କ ଅନୁସାରେ ପିସେସ୍ରେ କଟ୍ କରିପାରିବେ। ତ ଏଇଭଳିଆ ଏଥର ରାକ୍ଷୀରେ ଆପଣମାନେ ଭାଇମାନଙ୍କୁ ଏଇଭଳିଆ ମିଠା ବନେଇ ଖୁଆନ୍ତୁ। ବହୁତ କମ୍ ଟାଇମ୍ରେ ବନେଇ ରେଡ଼ି ହେଇଯିବ ଆଉ ବହୁତ ସହଜ ଉପାୟରେ ବି ମୁଁ ଆପଣମାନଙ୍କୁ ବନେଇ ଦେଖେଇଲି, ରେଡ଼ି ହେଇଯିବ। ତ ଏଇଠି ମୁଁ ଗୋଟେ ପିସ୍ ଆପଣମାନଙ୍କୁ କାଢ଼ି ବି ଦେଖାଉଛି, ପାଟିରେ ଦେଲା ମାତ୍ରେ ମିଳେଇଯିବ, ଏତେ ଟେଷ୍ଟି ଏଇ ମିଠା। ତ ଏଇ ଦେଖନ୍ତୁ, ଘରେ ଥିବା ସାମଗ୍ରୀରେ ହିଁ ମୁଁ ଆପଣମାନଙ୍କୁ ବନେଇ ଦେଖେଇଛି। ତ ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଆଉ କେତେ ସୁନ୍ଦର ଦେଖାଯାଉଛି ମିଠାଟି ଆମର, ବହୁତ ହି ଟେଷ୍ଟି ଲାଗେ ଏଇଭଳିଆ ମିଠା। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ଲେଟ୍ରେ ବି ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମିଠାଟି ଆମର। ତ ମୁଁ ଘରେ ଥିବା ଜିନିଷରେ ହିଁ ଆପଣମାନଙ୍କୁ ବନେଇ ଦେଖେଇଛି। ତ ଏଥର ରାକ୍ଷୀରେ ଏଇଭଳିଆ ଆପଣମାନେ ମିଠା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।